ୟୁରୋପକୁ ଘାରିଛି ମହାବିପତ୍ତି। ୟୁରୋପରେ ତାତି ସବୁ ରେକର୍ଡ ଭାଙ୍ଗିଛି। ଅଗ୍ନି ପିଣ୍ଡୁଳା ପାଲଟିଛି ୟୁରୋପ। ଏଯାଏଁ ପ୍ରଭାବିତ ହେଲେଣି 20 କୋଟିରୁ ଅଧିକ ଲୋକ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଯାତାୟାତ ବ୍ୟବସ୍ଥା ମଧ୍ୟ ଗମ୍ଭୀର ଭାବରେ ବାଧାପ୍ରାପ୍ତ ହୋଇଛି। ଅତ୍ୟଧିକ ଗରମ ଯୋଗୁଁ ରାସ୍ତାଘାଟ ତରଳିବା ସହିତ ଟ୍ରାମ୍ ଲାଇନ୍ ଗୁଡ଼ିକ ବଙ୍କା ହୋଇଯାଇଛି। ୟୁରୋପର ସହରଗୁଡ଼ିକ ରାସ୍ତାଘାଟ ଏବଂ ଭିତ୍ତିଭୂମି ସାଧାରଣତଃ ଥଣ୍ଡା ପାଗକୁ ଆଖି ଆଗରେ ରଖି ତିଆରି ହୋଇଥିଲା। ତେଣୁ ଅତ୍ୟଧିକ ଗରମକୁ ସହିବା ସେଠାକାର ଭିତ୍ତିଭୂମି ପାଇଁ କଷ୍ଟକର ହୋଇପଡ଼ିଛି। ଜର୍ମାନୀର ଲାଇପଜିକ୍ ଏବଂ ନୁରେମବର୍ଗ ସହରରେ ପିଚୁ ତରଳି ଟ୍ରାମ୍ ଧାରଣା ଉପରକୁ ଚାଲି ଆସିବାରୁ ଟ୍ରାମ୍ ସେବାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ ପଡ଼ିଛି। ବର୍ଲିନ୍ ବାହାରେ ଥିବା A2 ମୋଟରୱେର କଂକ୍ରିଟ୍ ସ୍ଲାବ୍ ଗୁଡ଼ିକ ଗରମ ଯୋଗୁଁ ଫାଟିଯାଇଛି, ଯାହାଫଳରେ ହାଇୱେ ବନ୍ଦ କରିବାକୁ ପଡ଼ିଛି। ବଙ୍କା ହୋଇଯାଉଛି ଟ୍ରାମ୍ ଲାଇନ୍। ଫ୍ରାନ୍ସରେ ପ୍ରବଳ ଗରମ ଯୋଗୁଁ ପିଚୁ ରାସ୍ତାଗୁଡ଼ିକ ନଷ୍ଟ ହୋଇଛି। ନଦୀଗୁଡ଼ିକର ପାଣି ଗରମ ହୋଇଯିବାରୁ ପରମାଣୁ ବିଦ୍ୟୁତ୍ କେନ୍ଦ୍ରଗୁଡ଼ିକୁ ଥଣ୍ଡା ରଖିବାରେ ସମସ୍ୟା ହେଉଛି, ଯାହାଫଳରେ ସରକାରୀ ବିଦ୍ୟୁତ୍ କମ୍ପାନୀ ବିଦ୍ୟୁତ୍ ଉତ୍ପାଦନ କମାଇବାକୁ ବାଧ୍ୟ ହୋଇଛନ୍ତି। ତେବେ ଜର୍ମାନରେ ରେକର୍ଡ ଭାଙ୍ଗିଛି ତାତି। ଜର୍ମାନର ମୋକନ ୱେଡ୍ରିଜ୍ ଏବଂ ସର୍ବକାଳୀନ ରେକର୍ଡ ଭାଙ୍ଗିଛି। ଏଠାରେ 41.7 ଡିଗ୍ରୀ ସେଲସିୟସ୍ ଛୁଇଁଛି। ସେପରି ହଙ୍ଗେରୀରେ 41.8, ସ୍ଲୋଭାକିଆ 41, ପ୍ୟାରିସରେ 40.9, ଚେକ୍ ରିପବ୍ଲିକ୍ 40.8 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। ଏପଟେ ଡେନମାର୍କରେ 37 ଡିଗ୍ରୀ ପାର କରିଛି ପାରା। 1874 ମସିହାରୁ ପାଣିପାଗ ରେକର୍ଡ ରଖାଯିବା ଦିନରୁ ଏପର୍ଯ୍ୟନ୍ତ ସବୁଠାରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ସେପରି ସୁଇଜରଲ୍ୟାଣ୍ଡରେ ତାପମାତ୍ରା 38 ପାର ହେଉଥିବା ବେଳେ ୟୁନାଇଟେଡ୍ କିଙ୍ଗଡମ୍ରେ 37.3 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି ତାପମାତ୍ରା। ରାସ୍ତାରେ ହେଉଛି ପାଣି ସ୍ପ୍ରେ। ଅଂଶୁଘାତ ରୋଗୀଙ୍କର ସଂଖ୍ୟା ବଢ଼ୁଛି। ପ୍ରବଳ ତାତି ଯୋଗୁଁ ସାରା ୟୁରୋପରେ ଅସ୍ତବ୍ୟସ୍ତ ଜନଜୀବନ। ୟୁରୋପର ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଏବେ ସୁଇଜରଲ୍ୟାଣ୍ଡର ଗ୍ଲାସିୟର ତରଳିବାରେ ଲାଗିଛି। ପବନ ଯୋଗୁଁ ସାରା ମରୁଭୂମିର ଧୂଳି ଉଡ଼ି ଆସି ବରଫ ଉପରେ ଜମିଛି। ଏହି କଳା ବା ବାଦାମୀ ରଙ୍ଗର ଧୂଳି ସୂର୍ଯ୍ୟକିରଣକୁ ପ୍ରତିଫଳିତ କରିବା ବଦଳରେ ଶୋଷି ନେଉଛି, ଯାହାଫଳରେ ବରଫ ଶୀଘ୍ର ତରଳୁଛି। ଚଳିତ ବର୍ଷ ଶୀତଦିନେ ସ୍ୱାଭାବିକଠାରୁ ପ୍ରାୟ 25% କମ୍ ବରଫପାତ ହୋଇଥିଲା, ଯାହା ଗ୍ଲାସିୟରର ସୁରକ୍ଷା ସ୍ତରକୁ ଦୁର୍ବଳ କରିଦେଇଛି। ବୈଜ୍ଞାନିକମାନଙ୍କ ଅନୁସାରେ ମାତ୍ର 10 ଦିନରେ ଗ୍ଲାସିୟରରୁ ପ୍ରାୟ 1 ମିଟର ଗଭୀରତାର ବରଫ ତରଳିଛି।